ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ଖଟା ପାଣି, ଯାହାକୁ ଆପଣ କରିଲା ମାତ୍ରେ ଆପଣଙ୍କ ପାଟିରେ ପାଣି ଆସିଯିବ। ତ ବହୁତ ୟାମି ଡିସ୍, ବହୁତ ଡିଲିସିୟସ୍। ତ ଆପଣ ଗୋଟେ ଥର କରିକି ଦେଖନ୍ତୁ ଘରେ। ତ ଚାଲନ୍ତୁ ଏବେ ଆ ଦେହରେ କ'ଣ କ'ଣ ପଡ଼ୁଛି, କେମିତି ହେଉଛି ଦେଖିବା।
ବିଦ୍ୟୁତ ମୋର ଏଇଟା ଛେଚି ବେଶୀ ଦେଖାନା, ଜଷ୍ଟ ଟିକେ ଟିକେ ପକଉଛୁ ସବୁ, ଏମିତି ଦେଖେଇ କେମିତି ପକା।
ଯେମିତି ପାଟି କରିବ ତାର ଏମିତି ଭିଡ଼ିଓରେ ଆସିବ।
ପକାଇବା, ଯାହାକୁ ଆମେ କୟାଁ କହୁଛେ। ତାପରେ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାକୁ ପକାଇବା। ତାପରେ ଲୁଣ ପକାଇବେ ଆପଣଙ୍କ ଅନୁସାରେ। ଆପଣଙ୍କ ଅନୁସାରେ ପାଣି ପକାଇବେ। ତାକୁ ଟିକେ ଭଲ ଭାବରେ ଚକଟି ଦେବେ। ତ ଆକୁ ଆପଣ ପାନିପୁରୀ, ଗୁପଚୁପ୍ ସହିତ କରି ଖାଇପାରିବେ। ତ ଏମିତି ବି କରିକି ସାଙ୍ଗମାନଙ୍କ ସହିତ ପିଇପାରିବେ। ତ ବହୁତ ଟେଷ୍ଟି। ତ ଏବେ ତା ଦେହରେ ଆମେ ରଖିଥିବା ଅରେଞ୍ଜ କମଳାକୁ, କଞ୍ଚା କମଳାକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମର ଏବେ ରେଡ଼ି ହେଇଗଲା। ଆଉ ଥିବା ଧନିଆ ପତ୍ରକୁ ଏବେ ପକାଇଦେବା ଲାଷ୍ଟରେ। ତ ଏବେ ଆମର ହେଇଯାଇଛି ଖଟା ପାଣି, ଯାହାକୁ ଆମେ ଚାରୁ ପାଣି କହିଥାଉ। ତ ବହୁତ ଟେଷ୍ଟି। ତ ଆପଣ କରିକି ଖାଆନ୍ତୁ ସାଙ୍ଗମାନଙ୍କ ସହିତ। ଏବେ ତିଆରି ହେଇଗଲା। ତ ଏବେ ଦେଖନ୍ତୁ, ଆପଣ କରନ୍ତୁ। ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।